ଆଜିକାଲି ଘରେ ପକ୍ଷୀମାନଙ୍କୁ ପଞ୍ଜୁରୀରେ ରଖିବା ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। ନିଜ ସଉକ ପାଇଁ କଥା କହିପାରୁନଥିବା ଏହି ନିରୀହ ପକ୍ଷୀଙ୍କୁ ଆଣି ତାଙ୍କ ସ୍ୱାଧୀନତାକୁ ବଳି ପକାଉଛନ୍ତି ଲୋକେ। ପ୍ରତିବାଦ ଜଣାଇବା ଭଳି ସକ୍ଷମ ଏମାନଙ୍କ ପାଖରେ ନାହିଁ। କେବଳ କିଛି ଶବ୍ଦରେ ବୟାନ କରନ୍ତି ନିଜର ସ୍ଥିତିକୁ। ତା ଛଡ଼ା ଏହି ପକ୍ଷୀମାନେ ମଧ୍ୟ ଭଲ ମନ୍ଦ ବୁଝିପାରନ୍ତିନି। ତାଙ୍କୁ ଯିଏ ନିଜର କରିଲେ ସିଏ ତାଙ୍କର। ଏ ଦୁନିଆରେ ଦୁଃଖ ଯଦି କହିବା, ସେ ହେଉଛି କାହାର ବାସସ୍ଥଳ କିମ୍ବା ପ୍ରିୟଜନଙ୍କଠାରୁ ଯଦି କାହାକୁ ଦୂରେଇ ଦିଆଯାଏ। ଏ ତ ନିରୀହ ପକ୍ଷୀମାନେ ଯୋଉଠି ଟିକେ ସ୍ନେହ ଆଦର ପାଇଲେ ସେଇଠି ରହିବାକୁ ଭାରି ଭଲ ପାଆନ୍ତି। ଆଜିର ଦୁନିଆରେ ପକ୍ଷୀ କହିଲେ ମୟୂର ଆଉ ଶାରୀ ଦେଖିବା ବିରଳ। ତେବେ ଏ ନିରୀହ ପକ୍ଷୀମାନଙ୍କୁ ଅନେକ ସମୟରେ ଉଦ୍ଧାର କରିବା ପାଇଁ ବନ ବିଭାଗ ତତ୍ପର ରହିଥାଏ। ଠିକ୍ ସେହିପରି ସମାନ ଘଟଣା ଆଜି ସାମ୍ନାକୁ ଆସିଛି। ଏହି ଘଟଣା ହେଉଛି ନିଆଳି ବ୍ଲକ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଶାଗଡାଇଲୋ ପଞ୍ଚାୟତ ଅନ୍ତର୍ଗତ ଏକାବେରୁଆଁ ଗାଁର। ଏକାବେରୁଆଁ ଗାଁରେ ଗୋଟିଏ ମନ୍ଦିର ଅଛି। ଏହି ମନ୍ଦିରଟି ସ୍ୱପ୍ନେଶ୍ୱର ମନ୍ଦିର ନାମରେ ବେଶ୍ ଜଣାଶୁଣା। ଆଉ ସେହି ମନ୍ଦିରରେ ଆଜକୁ ଦୀର୍ଘ ବର୍ଷ ହେଲାଣି ଶୁଆ, ଶାରୀ, ମୟୂର ଭଳି କିଛି ପକ୍ଷୀ ରହି ଆସୁଥିଲେ। ଅଚାନକ ସେହି ଅଞ୍ଚଳ ବନ ବିଭାଗ ରେଞ୍ଜ ଅଫିସର ରଶ୍ମିରେଖା ପରିଡ଼ା ଓ ଅନ୍ୟ କେତେଜଣ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ମୟୂର, ଶାରୀ, ଶୁଆ ସବୁ ପକ୍ଷୀ ଜବତ କରି ଉଦ୍ଧାର କଲେ ଏବଂ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରିଥିଲେ। ମୟୂରଟିକୁ ଯେତେବେଳେ ଜଙ୍ଗଲରେ ଛାଡ଼ିବା ପାଇଁ ବାହାରିଲେ ବନ ବିଭାଗ, ସେତେବେଳେ ସେ ଯିବା ପାଇଁ ଅମଙ୍ଗ ହୋଇଥିଲେ, କାହିଁକି ନା ସେମାନେ ବହୁଦିନରୁ ସେହି ସ୍ଥାନରେ ରହିବା ଯୋଗୁଁ ସେହି ପରିବେଶ ସହ ସେମାନଙ୍କର ଅଭ୍ୟସ୍ତ ହୋଇଯାଇଥିଲା।
ଆମେ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ଥାନା ଅନ୍ତର୍ଗତ କରଞ୍ଜ ଗ୍ରାମ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଗୋଟେ ମୟୂର, ଦୁଇଟି ଶାରୀ, ଗୋଟେ ଶୁଆ ଉଦ୍ଧାର କରିଥିଲୁ। ଏ ଉଦ୍ଧାର କାର୍ଯ୍ୟରେ ବନାଞ୍ଚଳର ଫୁଲଖରା ବନାଞ୍ଚଳର ସମସ୍ତ କର୍ମକର୍ତ୍ତା ମୋ ସହିତ ଥିଲେ। ଆମେ ସେଥିରେ ଶ୍ରୀକାନ୍ତ ବେହେରା ଫରେଷ୍ଟର ଗୋପାଳପୁର ଏବଂ ଧନେଶ୍ୱର ସାହୁ ନିଆଳି ଫରେଷ୍ଟର, ଗୋଲଖଚନ୍ଦ୍ର ମାହାଳି forest guard, Sumit Tudu forest guard, Ananya Biswal forest guard ଏବଂ ବନାଞ୍ଚଳ ଫୁଲଖରା ବନାଞ୍ଚଳର ସମସ୍ତ ବନ କର୍ମଚାରୀ ମୋ ସହିତ ଥିଲେ, ସହଯୋଗ କରିଥିଲେ। ଏଥିରେ ଆମକୁ ମଧ୍ୟ ସେ ମନ୍ଦିରର ବାବାଜୀ ହୁଅନ୍ତୁ, ତାଙ୍କର ଅନ୍ୟାନ୍ୟ ଲୋକ ମଧ୍ୟ ଆମକୁ ସହଯୋଗ କରିଥିଲେ, କୌଣସି ପ୍ରତିବନ୍ଧକ କରିନଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଥିଲୁ। ତେଣୁ ଲୋକମାନଙ୍କର ଏତେ ସଚେତନତା ଅଭାବ ଅଛି, ଆମେ କରୁଛୁ, ତେଣୁ ଏହାର ଭଲ ପ୍ରଭାବ ନିଶ୍ଚିତ ପଡ଼ିବ, ଏହା ଆମର ନିଶ୍ଚିତ ଆଶା। ଏବଂ ଉପରିସ୍ଥ ଅଫିସର କହିଥିଲେ ଯେ ଆମେ ତାଙ୍କୁ ଆଣିକି ଆମ ହେଫାଜତରେ ରଖି ଭେଟନାରୀ ଅଫିସ ନେଇ ତାଙ୍କୁ ଚେକଅପ୍ କରେଇଲୁ। ସୁସ୍ଥ ଥିବା ଜାଣି ତାଙ୍କୁ ଆମର ଡିଏଫ୍ଓ ଶ୍ରୀଯୁକ୍ତ ଅଜିତ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ରେଞ୍ଜ ଅନ୍ତର୍ଗତ ପାତ୍ରପଡ଼ାସ୍ଥିତ ଆନନ୍ଦବନରେ ଆମେ ତାଙ୍କୁ ଛାଡ଼ିଲୁ।
ନିଜ ଦୁନିଆ ସହ ସମ୍ପର୍କ ତୁଟାଇ ମଣିଷଙ୍କ ସହ ଯୋଡ଼ିଥିଲେ ସମ୍ପର୍କ। ସେଠାରେ ସମସ୍ତେ ତାଙ୍କର ବନ୍ଧୁ ହୋଇଯାଇଥିଲେ। ଯେତେବେଳେ ଶୁଆଟିକୁ ବାହାର କରୁଥିଲେ, ପଞ୍ଜୁରୀ ଭିତରୁ ଆଣି ଉଡ଼ାଇବାକୁ ଚାହିଁଲେ, ସେ ଉଡ଼ିକି ଗଲା ନାହିଁ। ମଣିଷ ହୋଇଥିଲେ କାନ୍ଦି କାନ୍ଦି କେତେ କ'ଣ କହିଥାନ୍ତେ। ଏଠି କିନ୍ତୁ ଶୁଆଟି ଯେହେତୁ ପକ୍ଷୀ, ସେ କାନ୍ଦି ପାରୁନଥିଲା। ଯଦିବା ତା ମନରେ କେତେ କଷ୍ଟ, କେତେ କୋହ ସବୁ ଚାପି ରଖି ବନ ବିଭାଗ ଲୋକଙ୍କ ଉଡ଼ାଣରେ ଉଡ଼ାଣ ଭରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯେତେବେଳେ ତାର ମନେ ପଡ଼ିଥିଲା ସମସ୍ତଙ୍କ କଥା, ଆଉ ସେ ଦୁଃଖଭରା ଚାହାଣୀରେ ଶାରୀ ଦୁଇଟିକୁ ଚାହିଁଥିଲା, କିନ୍ତୁ ସେ ଉଡ଼ିପାରିଲାନି, କାହିଁକିନା ପଞ୍ଜୁରୀ ଭିତରେ ରହି ସେ ଉଡ଼ିବା ଭୁଲି ଯାଇଥିଲା। ପଞ୍ଜୁରୀ ଭିତରୁ ବାହାରିବା ପରେ ତାଙ୍କର ସେହି ନିରୀହ ଚାହାଣୀକୁ ଯିଏ ଦେଖିବ, ସେ ଟିକିଏ ଭାବିବାକୁ ବାଧ୍ୟ ହେବ। ସତେ ଯେମିତି ପରସ୍ପରକୁ ଚାହିଁ କିଛି କହୁଥିଲେ, ସାଙ୍ଗ ଆଉ ଦେଖା ହୋଇପାରିବ କି ନାହିଁ, ଏ ତୋର ମୋର ଶେଷ ଦେଖା, ଏମିତି କେତେ କ'ଣ କୋହ। ସେପଟେ ଭକ୍ତଙ୍କର ସ୍ନେହ, ଏପଟେ ବନ୍ଧୁତାଠାରୁ ଦୂରେଇବା କଷ୍ଟ ଆଉ ସହି ହେଉନଥାଏ।
ଏହାପରେ ବନ ବିଭାଗ କର୍ମଚାରୀ ସବୁ ପକ୍ଷୀମାନଙ୍କୁ ଉଡ଼ାଇବାକୁ ଚେଷ୍ଟା କରୁଥିଲେ। ସତରେ ଏହି ଦୃଶ୍ୟ ସମସ୍ତଙ୍କ ହୃଦୟକୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।